ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତ୍ସ୍ନା, welcome back to my channel. ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ବ୍ୟାକରଣର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଆପଣଙ୍କର ସମସ୍ତ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଆଜିର ଏ ସେକ୍ସନ୍ଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସେମାନେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପ୍ରୋଭାଇଡ଼ କରୁଥିବା ସମସ୍ତ ଭିଡ଼ିଓର ଅପଡ଼େଟ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ପ୍ରଥମେ 1 ନମ୍ବର କୋଶ୍ଚିନ୍, ଫାଙ୍କା ଆବାସ ରୂଢ଼ିଟିର ଅର୍ଥ କ'ଣ? ଫାଙ୍କା ଆବାସ ରୂଢ଼ିଟିର ଅର୍ଥ କ'ଣ? ରୂଢ଼ି ଉପରେ ଆମର କ୍ଲାସ୍ ମଧ୍ୟ ହେଇସାରିଛି ଆଗରୁ। ଯେଉଁମାନେ ଆମର ଫ୍ରିରେ କ୍ଲାସେସ୍ ଗୁଡ଼ିକୁ ସବୁ ପାଇବା ପାଇଁ ଚାହୁଁଛନ୍ତି, ଆମର ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ଯାଇକି ସବୁ କ୍ଲାସେସ୍ ଗୁଡ଼ିକୁ କରିପାରିବେ। ଆମର ରୂଢ଼ିର ମଧ୍ୟ କ୍ଲାସ୍ଟି ଆମର ଅପଲୋଡ଼ ଅଛି। ଆପଣମାନେ ଚାହିଁଲେ ଯାଇକି ପ୍ରଥମେ ଆପଣ ରୂଢ଼ିର କ୍ଲାସ୍ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିନେବେ, ତାପରେ କୋଶ୍ଚିନ୍ ଗୁଡ଼ିକୁ କରିବା ପାଇଁ ଚେଷ୍ଟା କରିବେ। ଏବେ କୁହନ୍ତୁ, ଫାଙ୍କା ଆବାସ ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ଖାଲି ମାଠିଆ, ନା ଅପସନ୍ ବି ବୃଥା ଧମକ, ନା ଅପସନ୍ ସି ଫାଙ୍କା ସ୍ଥାନରେ ଶବ୍ଦ କରିବା, ନା ଅପସନ୍ ଡି ମିଛ କଥା। ଏହାର ଆନ୍ସର୍ ହେବ ଫାଙ୍କା ଆବାସ, ଏହାର ଅର୍ଥ ହେବ ଆନ୍ସର୍ ବି ବୃଥା ଧମକ। ତାପରେ ଏବେ ନେକ୍ସଟ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। 2 ନମ୍ବର କ୍ୱେଶ୍ଚିନ୍, ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାହାକୁ କି ଶବ୍ଦ କୁହାଯାଏ? ଆମର ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି ଆମେ ଯଦି ଗୋଟେ ନୂତନ ଶବ୍ଦ ଗଢ଼ିବା, ତାହାକୁ ଆମେ କେଉଁ ଶବ୍ଦ ବୋଲି କହିଥାଉ? କେଉଁ ଶବ୍ଦ? ଅପସନ୍ ଏ ମୌଳିକ ଶବ୍ଦ, ନା ଅପସନ୍ ବି ବିପନ୍ନ ଶବ୍ଦ, ନା ଅପସନ୍ ସି ଯୌଗିକ ଶବ୍ଦ, ନା ଅପସନ୍ ଡି ଦ୍ୱିରୁକ୍ତ ଶବ୍ଦ। ଏହାର ଆନ୍ସର୍ କ'ଣ ହେବ? ଅପସନ୍ ବି ବିପନ୍ନ ଶବ୍ଦ। ଆମେ ବିପନ୍ନ ଶବ୍ଦରେ ଆମେ ମୂଳ ଶବ୍ଦର ପୂର୍ବରୁ ବା ପରେ ଯଦି ଆଉ ଏକ ରୂପ ସଂଯୋଗ କରି ଗୋଟେ ନୂତନ ଶବ୍ଦ ଆମେ ଗଠନ ଯଦି କରିପାରିବା, ତ ତାକୁ ଆମେ କ'ଣ ତାକୁ କ'ଣ କୁହାଯାଏ? ବିପନ୍ନ ଶବ୍ଦ ବୋଲି କୁହାଯାଏ। ତାପରେ ଦେଖିବା 3 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ? କୁହନ୍ତୁ, ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷ୍ୟ? ଆମର ବିଶେଷ୍ୟ ବିଶେଷଣର ମଧ୍ୟ ଆମର ଗୋଟେ କ୍ଲାସ୍ ଅପଲୋଡ଼ ରହିଛି, ଆମର କ୍ଲାସ୍ ଆମେ କରିଥିଲେ। ତ ଆପଣ ଚାହିଁଲେ ସେଇ ପ୍ରଥମେ ସେଇ ବିଶେଷ୍ୟ ବିଶେଷଣ ସେଇ କ୍ଲାସ୍ଟିକୁ ଦେଖି ନିଅନ୍ତୁ, ଯାହାଫଳରେ କି ଆପଣ ଜାଣିପାରିବେ ମାନେ ଆମର କେଉଁଟା ବିଶେଷ୍ୟ କେଉଁଟା ବିଶେଷଣ, ଏଇଟା ଅତି ସହଜରେ ଜାଣିପାରିବେ। ତ ଏହାର ଆନ୍ସର୍ କ'ଣ ହେବ? ଅପସନ୍ ଏ ନାମବାଚକ ବିଶେଷ୍ୟ, ନା ଅପସନ୍ ବି କ୍ରିୟାବାଚକ ବିଶେଷ୍ୟ, ନା ଅପସନ୍ ସି ଜାତିବାଚକ ବିଶେଷ୍ୟ, ନା ଅପସନ୍ ଡି ଗୁଣବାଚକ ବିଶେଷ୍ୟ। ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ। କ'ଣ ଏଇଟା? ଆପଣମାନେ ଭାବୁଥିବେ ଏଇଟା ନାମବାଚକ, ଯଦି ଫକୀରମୋହନ ଏଇଟା ନାମବାଚକ ହେବନି। କାହିଁକି? କାରଣ ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ, ସେଇଭଳି ମାନେ କ'ଣ ଫକୀରମୋହନଙ୍କୁ ଓଡ଼ିଶାର ପ୍ରେମଚାନ୍ଦ କୁହାଯାଏ, ସେଇଭଳି ଆଉ କାହାକୁ ମଧ୍ୟ ଆମର ଓଡ଼ିଶାର ପ୍ରେମଚାନ୍ଦ କୁହାଯାଉଥିବ। ତ ଏଇଟା ଗୋଟେ ଜାତିକୁ ବୁଝାଉଛି। ଯେହେତୁ ଏଇଟା ଗୋଟେ ଜାତିକୁ ବୁଝାଉଛି, ତ ସେଇଟା ହେଇଯିବ ଆମର ଜାତିବାଚକ ବିଶେଷ୍ୟ। ତାପରେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। 4 ନମ୍ବର, ସୁକେଶିନୀ ଏହାର ଶୁଦ୍ଧ ରୂପଟି କେଉଁଟି? ଶୁଦ୍ଧ ରୂପ, ଶୁଦ୍ଧ ଅଶୁଦ୍ଧ ଏହାର ମଧ୍ୟ ଗୋଟେ କ୍ଲାସ୍ ଆମର ଆମେ କରିସାରିଛେ ଆଗରୁ। ଯେମିତି ଆମର ଶୁଦ୍ଧ ରୂପ ଅଶୁଦ୍ଧ ରୂପ ଆମେ କରିସାରିଛେ। ତ ଶୁଦ୍ଧ ରୂପ କୋଶ୍ଚିନ୍ କରିବା ଆଗରୁ ମଧ୍ୟ ସେ ସମସ୍ତ କ୍ଲାସେସ୍ ଗୁଡ଼ିକୁ ଦେଖି ନିଅନ୍ତୁ ପ୍ରଥମେ ଥରୁଟିଏ, ମାନେ ଦେଖି ନିଅନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ। ନ ବୁଝିପାରିଲେ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କରନ୍ତୁ। ତ ସୁକେଶିନୀ, ସୁକେଶିନୀ ଏହାର ଶୁଦ୍ଧ ରୂପଟି ଆମର କ'ଣ ହେବ? ଅପସନ୍ ଏ ହେବ ତାଲବେଶ ହସ୍କ ସୁ କ ଏକାରେ କେ, ସରି ଦନ୍ତେ ସସକ ସୁ କ ଏକାରେ କେ, ତାଲବେଶ ହସିକାରେ ସି ନ ଅଧିକାରେ ନି। ଇଏ ରହିଲା ଗୋଟେ ଆମର ସୁକେଶିନୀ।
ଇଏ ଗୋଟେ ସୁକେଶିନୀ ନା ହେବ? ଅପସନ୍ ବିରେ ଦେଲା ଆମର ସୁକେଶୀ ହେବ, ନା ଅପସନ୍ ସି ସୁକେଶା ହେବ, ନା ଅପସନ୍ ଡି ସୁକେଶିନୀ। ଆ ଭିତରୁ କେଉଁ ଗୋଟା ହେବ କ'ଣ? ତାର ଆନ୍ସର୍ କ'ଣ ହେବ? ଏଠି ଅଛି ତାଲବେଶ ହର୍ଷେଇକାର, ଏଠି ଅଛି ତାଲବେଶ ଦୀର୍ଘଇକାର, ଏଠି ନ ଦୀର୍ଘଇକାର, ଏଠି ନ ହର୍ଷେଇକାର। ତ ସେଇଭଳି ଆନ୍ସର୍ କ'ଣ ହେବ ଆର? ଏହାର ଆନ୍ସର୍ ହେବ ଅପସନ୍ ସି ସୁକେଶା। ସୁକେଶିନୀର ଶୁଦ୍ଧ ରୂପ ହେଉଛି ସୁକେଶା। ତାପରେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। ସେ ମୋତେ ଚିତା କାଟିଦେଲା, ରେଖାଙ୍କିତ ପଦଟି କେଉଁ ଅର୍ଥକୁ ପ୍ରକାଶ କରେ? ସେ ମୋତେ ଚିତା କାଟିଦେଲା, ଏହାର ଅର୍ଥ କ'ଣ ହେବ? ଅପସନ୍ ଏ ଚିତା ଆଣି ଲଗେଇବା, ନା ଅପସନ୍ ବି କପାଳରେ ଚନ୍ଦନର ଟୀକା ଲଗାଇବା, ଏଇଟା ଟୀକା ଲଗାଇବା, ନା ଅପସନ୍ ସି ଠକିଦେବା, ନା ଅପସନ୍ ଡି ସୁନ୍ଦର ଭାବରେ ମୁଣ୍ଡରେ ଚନ୍ଦନ ଲଗାଇବା। ଏହାର ମାନେ କ'ଣ? ସେ ମୋତେ ଚିତା କାଟିଦେଲା। ଏହାର ଆନ୍ସର୍ ହେବ ଅପସନ୍ ସି ଠକିଦେବା। ଚିତା କାଟିବା ମାନେ ଠକିଦେବା। ତାପରେ ଦେଖିବା 6 ନମ୍ବର। 6 ନମ୍ବର କ୍ୱେଶ୍ଚିନ୍ ହେଲା, କେଉଁ କ୍ରିୟାଟି ବିଶେଷଣ ପଦ ସମ୍ଭୂତ? କେଉଁ କ୍ରିୟାଟି ଆମର ବିଶେଷଣ ପଦ? ମାନେ ଏଇ ଯେତେ ଦେଲା ଯେଉଁ କାନେଇବା, ଅପସନ୍ ଏ ହେଲା କାନେଇବା, ଅପସନ୍ ବି ଲଟେଇବା, ଅପସନ୍ ସି ହାତେଇବା ଆଣ୍ଡ ଅପସନ୍ ଡି ଡେଗେଇବା। ଡେଗେଇବା। ତ ଏହାର ଆନ୍ସର୍ କ'ଣ ହେବ? କେଉଁଟା ଆମର ବିଶେଷଣ ରୂପଟେ ହେବ? ଆମେ ପଢ଼ିଛେ ବିଶେଷଣ, ବିଶେଷ କାହାକୁ କୁହାଯାଏ, ବିଶେଷଣ କାହାକୁ କୁହାଯାଏ। ତ ଏଇଟା କ'ଣ ହେବ? ଏହାର ଆନ୍ସର୍ ହେବ 6 ନମ୍ବର ଡି ଡେଗେଇବା। ତାପରେ ଦେଖିବା 7 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ଶୁଦ୍ଧ ଶବ୍ଦ? ଅପସନ୍ ଏ ଦୁର୍ବୃତ୍ତ, ନା ଅପସନ୍ ବି ନିମୀଳିତ, ନା ଅପସନ୍ ସି ଦୂରୀଭୂତ, ନା ଅପସନ୍ ଡି ଅକ୍ଷୁଣ୍ଣ। ଏ ଭିତରୁ କେଉଁଟି ଆମର ଶୁଦ୍ଧ ଶବ୍ଦ? ଏହାର ଆନ୍ସର୍ ହେଉଛି ଅପସନ୍ ଏ ଦୁର୍ବୃତ୍ତ। ଏଇଟା ଆମର ଶୁଦ୍ଧ ଶବ୍ଦ ଅଟେ। ତାପରେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍, ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ଟ, ଠ, ଡ, ଢ ମୂର୍ଦ୍ଧନ୍ୟ ବର୍ଷକୁ କେଉଁ ବର୍ଣ୍ଣ ବୋଲି ନାମକରଣ କରାଯାଇଛି? ଉଚ୍ଚାରଣ ସ୍ଥାନ ଦୃଷ୍ଟିରୁ ଟ, ଠ, ଡ, ଢ ମୂର୍ଦ୍ଧନ୍ୟ ବର୍ଷକୁ କେଉଁ ବର୍ଣ୍ଣ ବୋଲି ନାମକରଣ କରାଯାଇଛି? କେଉଁ ବର୍ଣ୍ଣ କରାଯାଇଛି? ଏଇଟା ଆମର ପ୍ରଥମ ଆମର ଧ୍ୱନି ବିଷୟରେ ହିଁ ଏଇଟା ଆମର ରହିଛି। ଯେମିତିକି ଆମର କ'ଣ ଚାରି ଭାଗରେ ବର୍ଣ୍ଣକୁ ଆମର ବିଭକ୍ତ କରାଯାଇଛି, ଯେଉଁଟା ଆମର କଣ୍ଠବର୍ଣ୍ଣ, ତାଲବ୍ୟ ବର୍ଣ୍ଣ, ମୂର୍ଦ୍ଧନ୍ୟ ବର୍ଣ୍ଣ, ଦନ୍ତ୍ୟ ବର୍ଣ୍ଣ ଏବଂ ଓଷ୍ଠବର୍ଣ୍ଣ। ଏଇ ଯେଉଁ ପାଞ୍ଚଟି ବର୍ଣ୍ଣ ଆମର ରହିଛି, ତ ଏ ଟ, ଠ, ଡ, ଢ ମୂର୍ଦ୍ଧନ୍ୟ ଆକୁ କେଉଁ ବର୍ଣ୍ଣରେ, ଏ ଶବ୍ଦ ଗୁଡ଼ିକ ଆମର କେଉଁ ବର୍ଣ୍ଣରେ ରହିଛି? କେଉଁ ବର୍ଣ୍ଣରେ ରହିଛି? ମୁଁ କହିଥିଲି ଆର ଫର୍ମୁଲା ହେଉଛି କ'ଣ? କଚଟ ତପ। ତ କଚଟ, କ ଚ ଟ ତ ପ। ଏହାର ମଧ୍ୟ ଆମର କ୍ଲାସ୍ଟି ଆମର ହେଇସାରିଛି। ତ ଆପଣମାନେ ଯେତେ ଶୀଘ୍ର ପ୍ରଥମେ ଏ କ୍ଲାସ୍ଟିକୁ କରିନିଅନ୍ତୁ। କରିସାରିଲା ପରେ ଆପଣଙ୍କୁ ଆନ୍ସର୍ ଦେବା ପାଇଁ ମଧ୍ୟ ବହୁତ ଇଜି ହେବ। ତ ମୁଁ କହିଥିଲି ଫର୍ମୁଲା ଆମର କହିଥିଲି କ'ଣ? କଚଟ ତପ, ସହଜରେ ମନେ ରଖିବା ପାଇଁ କରେ ହେଲେ ଆମର କଣ୍ଠବର୍ଣ୍ଣ, ତାପରେ ଚଟା ହେଉଛି ଆମର ତାଲବ୍ୟ ବର୍ଣ୍ଣ, ଟଟା ମୂର୍ଦ୍ଧନ୍ୟ ବର୍ଣ୍ଣ, ତଟା ହେଉଛି ଦନ୍ତ୍ୟ ବର୍ଣ୍ଣ, ପଟା ହେଉଛି ଓଷ୍ଠବର୍ଣ୍ଣ। ତାହେଲେ କଚଟ ତପ, ତାହେଲେ ଏଠି ଯେହେତୁ ଟ ଅଛି, ଟଟା ଆମର ଏଠି ଟ ଠ ଡ ଢ ମୂର୍ଦ୍ଧନ୍ୟ, ତ ଟଟା ହେଲେ ଆମର କେଉଁ ବର୍ଣ୍ଣ ହେଇଯିବ? ମୂର୍ଦ୍ଧନ୍ୟ ବର୍ଣ୍ଣ ହେଇଯିବ। ତ ଏହାର ଆନ୍ସର୍ ହେଉଛି ମୂର୍ଦ୍ଧନ୍ୟ ବର୍ଣ୍ଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 8 ନମ୍ବର, ସରି ହଁ 8 ନମ୍ବର ଗଲା। 9 ନମ୍ବର, ନିର୍ଦ୍ଦେଶ ଠିକ୍ ପ୍ରତିଶବ୍ଦଟି ବାଛ। କାଉର ପ୍ରତିଶବ୍ଦ, ପ୍ରତିଶବ୍ଦର ମଧ୍ୟ ଆମର କ୍ଲାସ୍ ହେଇସାରିଛି। ଆପଣମାନେ ଚାହିଁଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆଉ ଥରେ ଆପଣଙ୍କୁ କହିଦେଉଛି, ଯାଇକି ପ୍ରଥମେ କ୍ଲାସ୍ ଗୁଡ଼ିକୁ ସବୁ କରିନିଅନ୍ତୁ। କ୍ଲାସ୍ ଗୁଡ଼ିକୁ ଦେଖି ସାରିଲା ପରେ, ବୁଝି ସାରିଲା ପରେ ଆପଣଙ୍କ ଯାହା ବି କୋଶ୍ଚିନ୍ ଆସିବ, ଆପଣମାନେ ଚେଷ୍ଟା କରିବେ ଆନ୍ସର୍ ଦେବା ପାଇଁ ଏବଂ ଠିକ୍ ଆନ୍ସର୍ ମଧ୍ୟ ଦେଇପାରିବେ, ନହେଲେ ସବୁ ଭୁଲଭାଲ ଆନ୍ସର୍ ହିଁ ଦେବେ। ଦେଖନ୍ତୁ, ଆର ଆନ୍ସର୍ଟା କ'ଣ ହେବ? ଅପସନ୍ ଏ ପରଭୃତ, ନା ଅପସନ୍ ବି ପୁରନ୍ଦର, ନା ଅପସନ୍ ସି ନଗ, ନା ଅପସନ୍ ଡି ଖଗ। କ'ଣ ହେବ ଆନ୍ସର୍? ଏହାର ଆନ୍ସର୍ ହେଇଯିବ ପରଭୃତ। ଏଇଟା ହେଇଯିବ କାଉର ପ୍ରତିଶବ୍ଦ ହେଉଛି ପରଭୃତ। ତାପରେ ଦେଖିବା 10 ନମ୍ବର କୋଶ୍ଚିନ୍। 10 ନମ୍ବର କୋଶ୍ଚିନ୍ ଦେଲା ସିଂହାସନ। ସିଂହାସନ ଏହା କି ପ୍ରକାର ସମାସ ଅଟେ? ଆମର ସମାସ ମଧ୍ୟ ଆମେ ପଢ଼ିଛେ, ସମାସର ମଧ୍ୟ ଗୋଟେ କ୍ଲାସ୍ ଆପଣଙ୍କ ରହିଛି। ତ ସମାସଟାକୁ ପ୍ରଥମେ ଦେଖିନିଅନ୍ତୁ। ସିଂହାସନ, ସିଂହାସନ ହେଲେ କ'ଣ? ମୁଁ କହିଥିଲି ସମାସରେ ମୁଖ୍ୟ ଜିନିଷ ହେଉଛି ଆମର ବ୍ୟାସବାକ୍ୟ। ଯଦି ସମାସରେ ବ୍ୟାସବାକ୍ୟ କରିବାଟା ଆପଣ ମାନେ ଜାଣିଗଲେ, ତାହେଲେ ଯେତେ ବଡ଼ ୱାର୍ଡ଼ ହେଲେ ବି ଆମେ ପୁରା ଅତି ସହଜରେ ଆପଣମାନେ କରିପାରିବେ ସମାସ। କିନ୍ତୁ ପ୍ରଥମେ ଆମକୁ ମାନେ କ'ଣ ବ୍ୟାସବାକ୍ୟ ଜାଣିବା ପାଇଁ ପଡ଼ିବ। ତ ସିଂହାସନର ବ୍ୟାସବାକ୍ୟ କ'ଣ ହେଇଯିବ? ସିଂହ ନାମକ ଆସନ, ସିଂହାସନ। ସିଂହ ନାମକ ଆସନ, ସିଂହାସନ। ତ ଏଠି ନାମକଟା ଆମର ଲୋପ ପାଇଗଲା। ଯେହେତୁ ଆମର ନାମକଟା ଲୋପ ପାଇଗଲା, ତ ସେଠି ହେଇଗଲା କ'ଣ? ସିଂହାସନ। ତ ଏଟା ହେଇଯିବ କ'ଣ? ମଧ୍ୟପଦ ଲୋପୀ। ଯେହେତୁ ଆମର ମଧ୍ୟପଦ ଲୋପ ପାଇଲା, ତ ସେଥିପାଇଁ ଏହାର ଆନ୍ସର ହେଇଯିବ ମଧ୍ୟପଦ ଲୋପୀ କର୍ମଧାରୟ। ତେବେ ଆଜିର ଏ ସେକ୍ସନର ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକୁ ଆମେମାନେ ଡିସ୍କସନ୍ କରିସାରିଛେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ସମସ୍ତ କ୍ଲାସେସ୍ ଗୁଡ଼ିକୁ ମଧ୍ୟ ଫ୍ରିରେ ଆପଣମାନେ ଆମ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଚାହିଁଲେ କରିପାରିବେ। ଆଉ ଯଦି ଏଇଭଳି ଭିଡ଼ିଓ ଆଗକୁ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ସମସ୍ତ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ସେତେବେଳେ ସର୍ବପ୍ରଥମେ ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ। ତେବେ ରହୁଛି, ଧନ୍ୟବାଦ।